ମାଲକାନଗିରି ଜିଲ୍ଲା କତାମାଟେରୁ ଗାଁରେ ବେସରକାରୀ ସିମେଣ୍ଟ କମ୍ପାନୀ କରିବା ପାଇଁ ରାଜ୍ୟ ସରକାର ଏକ ଜନଶୁଣାଣି କରିଥିଲେ। ତେବେ ଏହି ଜନଶୁଣାଣିର ସମ୍ପୂର୍ଣ୍ଣ ଗାଁର ଲୋକେ ଉପସ୍ଥିତ ନଥିଲେ। କିଛି ଗାଁର ଲୋକଙ୍କୁ ନେଇ ଏହି ଜନଶୁଣାଣି ହୋଇଥିଲା।
ଆଜି ଥାନା ଘେରାଉ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ରାତି ଅଧରେ 2ଟା ନା 3ଟା ବେଳକୁ ଯାଇକରି କାଲିମେଳା ମାନେ ଆମର ମାଲକାନଗିରି ପୋଲିସ ପ୍ରଶାସନ ଯାଇକରି 6 ଜଣ ଯୁବତୀମାନଙ୍କୁ କତାମେଟାରୁ ଧରିକି ଉଠେଇକିରି ଆଣିଛନ୍ତି ଏବଂ ସେମାନଙ୍କୁ ଆଣିଲା ମଧ୍ୟ ମାରପିଟ ମଧ୍ୟ କରୁଛନ୍ତି ବୋଲି ଯାହା କହୁଛନ୍ତି ସେଇ ଗାଁର ବାସିନ୍ଦାମାନେ। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ବିଗତ କିଛି ଦିନ ଆଗରୁ ସିମେଣ୍ଟ ଫ୍ୟାକ୍ଟ୍ରି ପାଇଁ ବୋଲି ଜନଶୁଣାଣି କରାଯାଇଥିଲା ଏବଂ ସେମାନେ ପ୍ରତିଶ୍ରୁତି ଏବେ ପର୍ଯ୍ୟନ୍ତ ସରକାର ଯେଉଁ କମ୍ପାନୀ ବାଲା ଏବେ ପର୍ଯ୍ୟନ୍ତ ତାଙ୍କୁ ପ୍ରତିଶ୍ରୁତି ଦେଇନାହାନ୍ତି ଯେ ସେମାନେ ଆକ୍ଚୁଆଲି ତାଙ୍କର ଯେଉଁ ଜମି ବାଡ଼ି ବିଟା ମାଟି ଯିବ, ଯେଉଁ ସେମାନଙ୍କର ଥଇଥାନ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସୁବିଧା ଏ ବିଷୟରେ ଟୋଟାଲି ସେ ଲୋକଙ୍କ ସହିତ କଥାବାର୍ତ୍ତା ଏବେ ପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଯେଉଁ ଶିକ୍ଷିତ ଯୁବକମାନେ ଆଗ ଧାଡ଼ିରେ ଯୁବକମାନେ ସେମାନେ କହୁଥିଲେ ଆମର ଡିମାଣ୍ଡ ଯଦି ଫୁଲଫିଲ୍ ହେବ ନାହିଁ ତାହେଲେ ଆମେ ଆମର ବିଟା ମାଟି ଛାଡ଼ିବାର ନାହିଁ କି ଆମେ ଏଠି ସିମେଣ୍ଟ ଫ୍ୟାକ୍ଟ୍ରି କରିବାର ନାହିଁ ବୋଲି ସେମାନେ ଟିକେ ପ୍ରତିବାଦ କରିଥିଲେ। ସେଇଥିପାଇଁ ବୋଲି ସେ ପୋଲିସ ମାନେ ଏଇ ପିଲାମାନଙ୍କୁ ଧରିକି ଉଠେଇ ଆଣୁଛନ୍ତି। ଆଜି ସେ ପିଲାମାନଙ୍କୁ ଯଦି ତୁରନ୍ତ ଏଇଠି ଏ ଲୋକ ଜନସାଧାରଣଙ୍କ ଆଗରେ ଛଡ଼ା ନଯାଏ ତାହେଲେ ଏଇଠି ରାତି ଅଧରେ ଏ ପର୍ଯ୍ୟନ୍ତ ଏଇଠି ଧାରଣାରେ ବସିବେ ଏ ପବ୍ଲିକ ଜନସାଧାରଣ ସହିତ ଆମମାନେ ବି ରହିବୁ।
ଯେଉଁ ମାଲକାନଗିରି ଜିଲ୍ଲାର କତାମେଟର ଗାଁଟା ଅଛି, ସେଠି ଗୋଟେ ପ୍ରାଇଭେଟ୍ କମ୍ପାନୀ ଡାଲମିଆ, ଯାହାକି ସେଠି ସିମେଣ୍ଟ ଫ୍ୟାକ୍ଟ୍ରିର ମାନେ ସିମେଣ୍ଟର ଖଣି ସବୁ ଚୋରି କରି ନେବା ପାଇଁ ତାର ଯେଉଁ ଯୋଜନା ଚଲେଇଛି, ସେଇ ଯୋଜନାରେ ଗାଁବାସୀମାନେ ତାକୁ ବିରୋଧ କରୁଛନ୍ତି ଯେ ଆମେ ଆମର ଜମି ଦେବୁ ନାହିଁ, ଆମର ଏଠି ଯେଉଁ ଯାହା ବି ଖଣି ଅଛି ତାକୁ ଆମେ ହରିଲୁଟ୍ କରିବା ପାଇଁ ଆମେ ଦେବୁ ନାହିଁ। ତେଣୁ ସେଠିକାର ଲୋକ ଚାହୁଁଛନ୍ତି ତାଙ୍କର ଉଚିତ ମୂଲ୍ୟ ତାର ଦିଆଯାଉ, ଆଉ ଏଇ ଜିଲ୍ଲାର ଲୋକ ଯେମିତି ସେଠି ରୋଜଗାର ପାଇବେ, ସେଠି ଖଣି ହେଉ, ଯାହାଫଳରେ କି ଲୋକାଲ ଲୋକ ତାର ଚାକିରି ପାଇବେ, ରୋଜଗାର ପାଇବେ, ଜୀବନ ଜୀବିକା ଉନ୍ନତ ଧରଣର ହେବ। ଏଇ ଯେଉଁ ତାଙ୍କର ଯେଉଁ କଣ୍ଡିସନ୍ ଥିଲା, ସେଇ କଣ୍ଡିସନ୍କୁ ଆକ୍ଷେପ କରିକି ଆମର ମାଲକାନଗିରି ଥାନାରୁ ଗତକାଲି ରାତିରେ ଗୋଟେ 6ଟି ଗାଡ଼ି ଯାଇକି ମାନେ ବିନା ୱାରେଣ୍ଟରେ ବିନା କୌଣସି କାରଣ ଦର୍ଶେଇକି ଲୋକଙ୍କୁ ଜୋର ଜବରଦସ୍ତି ବାଡ଼େଇକି ଗୋଟେ 5 ଜଣ ସେଠିକାର ବୟସ୍କ ଲୋକମାନଙ୍କୁ ଏବଂ କିଛି ୟୁଥ୍ମାନଙ୍କୁ ଟେକି ଆଣିଛନ୍ତି, ଯାହାକି ନିହାତି ନିନ୍ଦନୀୟ। ଆଉ ଯେଉଁଠି ଯେମିତିକି ଓଡ଼ିଶାରେ ମୋ ସରକାର ମୋ ସରକାର ଚାଲିଛି, ଏହି ପ୍ରକାର ସରକାରୀ ଗୁଣ୍ଡାରାଜ ଯେଉଁ ଚାଲିଛି, ଏହାକୁ ନିହାତି ଆମର ଅଞ୍ଚଳରେ ଆମେ ନିନ୍ଦା କରୁଛୁ। ଏବଂ କେବଳ ଆଦିବାସୀ ବୋଲି ନୁହଁ, ଆଦିବାସୀ ସହିତ ଅନ୍ୟାନ୍ୟମାନେ ମଧ୍ୟ ଏଇଠି ଯେଉଁ ରୋଜଗାର ପାଇଥାନ୍ତେ, ଏ ଅଞ୍ଚଳର ବିକାଶ ହେଇଥାନ୍ତା, ତାହାକୁ ନଷ୍ଟ କରିବା ପାଇଁ ଯେଉଁ ସରକାରର ଦଲାଲ ସାଜିକି ଏମାନେ ବ୍ୟକ୍ତିଗତ ସ୍ୱାର୍ଥ, ମୋଟାମୋଟି କହିବାକୁ ଗଲେ ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ବୋଧେ ଏମାନେ ସେମିତି ଭୟ ଦେଖାଉଛନ୍ତି ନିରୀହ ଆଦିବାସୀମାନଙ୍କୁ। ଯାହାକି ଆମେ ଆମର ଡିମାଣ୍ଡ ଯେ ଏତିକି, ଆମର ଯେଉଁ 5 ଜଣ ଗାଁର ସାଥୀ ଭାଇମାନଙ୍କୁ ଆଣିଛନ୍ତି ଅନାବଶ୍ୟକ ଭାବରେ ନିର୍ଦ୍ଧୁମ ମାଡ଼ ମାରିକି, ବେଆଇନ ଭାବରେ, କୌଣସି କ୍ରିମିନାଲ ପ୍ରୋସିଜ୍ୟୁର ମଧ୍ୟ ଫଲୋ କରିନାହାନ୍ତି, କୌଣସି ୱାରେଣ୍ଟ ନାହିଁ, କୌଣସି ଦୋଷ ନାହିଁ ତାଙ୍କର। ତାଙ୍କୁ ଯଦି ପଚରାଯାଉଛି ପୋଲିସମାନଙ୍କୁ କ'ଣ ଦୋଷ ଅଛି, ତ ତାଙ୍କୁ ଜଣାନ୍ତୁ ଆମକୁ ଯେ ତାଙ୍କୁ କ'ଣ ପାଇଁ ଉଠାଇ ଆଣିଛନ୍ତି, କୌଣସି ଦୋଷ ମଧ୍ୟ ସେମାନେ କହିପାରୁନାହାନ୍ତି। କହୁଛନ୍ତି ଯେ ନାଇଁ 107 କେସ୍ ଅଛି। 107 କେସ୍ ଯଦି ଅଛି ତ ୱାରେଣ୍ଟ କାହିଁ? ସେ ୱାରେଣ୍ଟ ଆପ୍ରୁଭ୍ କିଏ କରିଛି, ଆପଣଙ୍କୁ କଗ୍ନିଜେନ୍ସ କିଏ ନେଇଛି ଆମେ ପଚାରୁଛୁ। ସେ କଗ୍ନିଜେନ୍ସ ଆମ ସାମ୍ନାରେ ଦେଖିବା ପାଇଁ ମଧ୍ୟ ନାରାଜ ଅଛନ୍ତି। ତେଣୁ ଆମର ସିମ୍ପଲ୍ ବର୍ତ୍ତମାନ ଦାୟିତ୍ୱ ଆମର ଦାବି ଅଛି ଯେ ଆମର ଯେଉଁ 5ଟା ଭାଇଙ୍କୁ ଆଣିଛନ୍ତି ସେମାନଙ୍କୁ ସସମ୍ମାନ ସହିତ ଛାଡ଼ି ଦିଅନ୍ତୁ ଆଉ ଘରେ ନେଇକି ପହଞ୍ଚେଇ ଦିଅନ୍ତୁ ଯେମିତି ଥିଲେ ସେମିତି। ଆଉ ଆମେ ଚାହୁଁଛୁ ଯେ ଏଠି ଏଇ ଯେଉଁ କାମ କରୁଛନ୍ତି ତା ସେଇଥିପାଇଁ ତାଙ୍କର କ୍ଷମା ମାଗିବା ଆବଶ୍ୟକ ଅଛି। ଯେ ପୋଲିସ ପ୍ରଶାସନକୁ ଆମେ ବହୁତ ସମ୍ମାନ ଦେଉଛୁ, ପୋଲିସ ଖାକି ଡ୍ରେସ୍କୁ ଆମେ ସମ୍ମାନ ଦେଉଛୁ, କିନ୍ତୁ ଏହିପରି ମାନସିକତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତେଣୁ ଯେତେ ଦିନ ଯେତେବେଳେ ପର୍ଯ୍ୟନ୍ତ ଆମର ଏଇ ଭାଇମାନଙ୍କୁ ଆମ ସାମ୍ନାକୁ ଆଣିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିଥିବୁ।
ତେବେ ଏହି ଜନଶୁଣାଣିକୁ ବିରୋଧ କରିବା ସହ ସେହି ଗାଁରେ ସିମେଣ୍ଟ କମ୍ପାନୀ କରାଇ ନ ଦେବା ପାଇଁ ଗାଁ ଲୋକ ସ୍ଥିର କରିଥିଲେ। ତେବେ ଏହାକୁ ଗାଁର କିଛି ଲୋକ ସଭାପତିତ୍ୱ କରିଥିଲେ, କାରଣ ଯେଉଁ ଜମିରେ କାମ କରି ଗାଁ ଲୋକେ ନିଜର ଜୀବିକା ନିର୍ବାହ କରୁଛନ୍ତି ଏବଂ ଯେଉଁ ଜଙ୍ଗଲ ଉପରେ ଭରସା କରି ସେମାନେ ଚଳୁଛନ୍ତି, ଯଦି ସେଠି କମ୍ପାନୀ ହେବ ତେବେ ଗାଁ ଲୋକେ ଜୀବିକା ହରାଇବେ। ତେଣୁ ଏହି କମ୍ପାନୀକୁ ବିରୋଧ କରୁଥିଲେ ଗ୍ରାମବାସୀ। ତେବେ ଏହାକୁ ଦାୟିତ୍ୱ ନେଇଥିବା 5 ଜଣ ଲୋକଙ୍କୁ ପୋଲିସ ରାତି ଅଧିଆ ଗାଁରୁ ଉଠାଇ ଆଣିଛି। ତେବେ ଏହି 5 ଜଣଙ୍କୁ ପୋଲିସ ନିକଟରୁ ଛଡ଼ାଇବା ପାଇଁ ଆଜି ମାଟାପାକା ସହ ଆଖପାଖ ଗ୍ରାମର ଶହ ଶହ ଗ୍ରାମବାସୀ ଥାନା ଘେରାଉ କରିଛନ୍ତି। ଏଥିସହ 5 ଜଣଙ୍କୁ ନ ଛାଡ଼ିବା ପର୍ଯ୍ୟନ୍ତ ଥାନା ସମ୍ମୁଖରେ ଧାରଣା ଦିଆଯିବ ବୋଲି ପ୍ରକାଶ କରିଥିଲେ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।